ଆଜି ସକାଳୁ ଫୋନ ଉପରେ ଫୋନ ଆସୁଛି ସୁନୟନାକୁ ଦେଖିବା ପାଇଁ ଆଉ ତାର ଆୱାର୍ଡକୁ ଦେଖିବା ପାଇଁ।
ତାହେଲେ ଆଉ ଡେରି କାହିଁ କରୁଛ ଜେଜେମା? ସମସ୍ତଙ୍କୁ ଡାକିଦିଅ। ଯେମିତି ମୁହଁ ଦେଖା ବିଧି ହେଇଥାଏ, ଆମେ ସେମିତି ଆୱାର୍ଡ ଦେଖା ବିଧି କରିବା।
ଆୱାର୍ଡ ଦେଖା ବିଧି?
ଆଉ ନୁହେଁ ତ କ'ଣ? ଜେଜେମା, ତମେ ସମସ୍ତଙ୍କୁ ଡାକିଦିଅ ଆଉ ସବୁ କିଛି ମୋ ଉପରେ ଛାଡ଼ିଦିଅ, ମୁଁ ସବୁ ମ୍ୟାନେଜ କରିନେବି।
ଇଏ ବିକାଶ ପୋଡ଼ା ମୁହାଁ ବି କୋଉ କମ୍ ନୁହଁ, ଏମିତି ଫୁଲୁଛି ଯେମିତି ସୁନୟନାକୁ ନୁହଁ ୟାକୁ ଆୱାର୍ଡ ମିଳିଛି।
ଠିକ ଅଛି, ଡାକି ଦଉଛି। ସୁନୟନା, ତୁ ଗୋଟେ କାମ କର, ତୁ ଖାଇବା ପିଇବାର ବ୍ୟବସ୍ଥା କର।
ଠିକ ଅଛି ଜେଜେମା।
ମୁଁ ଗୋଟେ କାମ କରୁଛି, ଏ ପେପରଟା ନେଇକି ଠାକୁର ଘର ରଖିଦଉଛି।
ହଁ, ରଖିଦେ।
ଏଠି ସୁନୟନା ପାଇଁ ପାର୍ଟି କରିବେ ଆଉ ମୁଁ ଏଠି ଚୁପଚାପ ହେଇକି ଡ୍ରାମା ଦେଖିବି। ନା, ମୁଁ ଏମିତି ହବାକୁ ଦେବିନି। ଏବେ ଘରେ ଅପା ନାହାନ୍ତି, ସୁନୟନାକୁ ଅପମାନିତ କରିବା ପାଇଁ ଏବେ ମୋତେ ହିଁ କିଛି ଗୋଟେ କରିବାକୁ ପଡ଼ିବ।
ଆସ ଆସ, ସମସ୍ତେ ଆସ। ଆରେ ଆରେ, ଛାଡ଼ ସେ ପେପରକୁ, ତମ ହାତ ଜଳିଯିବ, ଛାଡ଼।
I am so sorry Sunaina, ମୁଁ ଜାଣିପାରିଲିନି ମୋ ପାଦଟା କେମିତି ସ୍ଲିପ୍ ହେଇଗଲା। ଆଉ ଦେଖୁନ, ଫଟୋଟା ବି ଜଳିଗଲା।
କିଛି କଥା ନାହିଁ ବିବେକ ବାବୁ, ତମେ ଠିକ ଅଛ ତ?
ଆରେ ହଁ, ମୁଁ ଠିକ୍ ଅଛି, ହେଲେ ଫଟୋଟା।
ବିବେକ, ତୁ ଏତେ ଟେନସନ୍ କାହିଁ ନେଉଛୁ? ସାରା ସହରରେ ପେପରରେ ବାହାରିଛି। ଆରେ ଗୋଟେ ପେପର ଜଳିଗଲା ତ କ'ଣ ହେଲା, ଆଉ ଗୋଟେ ପେପର ନେଇ ଆସିବା।
ଆରେ ହଁ ତ, ମୁଁ ତ ଭୁଲି ଯାଇଥିଲି। Thank you ବିକାଶ ଭାଇ।
ଏବେ ତ ଖାଲି ପେପର ଜଳିଛି, ଆଗକୁ ସୁନୟନାର ଆୱାର୍ଡ ଦେଖା ନୁହଁ, ସମସ୍ତଙ୍କ ସାମ୍ନାରେ ଆକୁ ବେଜିତ କରିବି।
ମାମା, ତମ ଖେଚୁଡ଼ି ରେଡି ହେଇଗଲା। ମୁଁ ଏବେ ତମକୁ ମୋ ନିଜ ହାତରେ ଖୁଆଇଦେବି।
ସୁନୟନା, ପରୀ ପାଇଁ ମୁଁ ଆଗରୁ ଖେଚୁଡ଼ି ବନେଇ ଦେଇଛି, ସେଇଠି ଥଣ୍ଡା ହେବା ପାଇଁ ରଖିଛି ପରା। ତୁ ଯୋଉ ଖେଚୁଡ଼ି ବନେଇଛୁ ଆକୁ ରଖିଦେ, ପରେ ଖୁଆଇଦବୁ। ମୁଁ ଯୋଉ ଖେଚୁଡ଼ି ବନେଇଛି ତାକୁ ଖୁଆଇ ଦଉଛି।
ନାଇଁ ଅପା, ବହୁତ ଦିନ ପରେ ମୁଁ ପରୀ ପାଇଁ ଆଜି ନିଜ ହାତରେ ଖେଚୁଡ଼ି ବନେଇଛି, ସେଥିପାଇଁ ମୁଁ ମୋ ନିଜ ହାତରେ ତାକୁ ଖୁଆଇବାକୁ ଚାହୁଁଛି। ଆ କର ମାମା, ଖାଇଦିଅ। କଣ ହେଲା ମାମା? ହଁ, ରାଗ ଲାଗିଲା କି? ରୁହ, ମୁଁ ପାଣି ନେଇକି ଆସୁଛି। ଅପା, ପରୀ ତ ବିଲକୁଲ ଠିକ ହେଇଗଲା।
ଛୋଟବେଳେ ରାଗ ଖାଇଲେ ମତେ ବି ଏମିତି କଷ୍ଟ ହଉଥିଲା, ଆଉ ମୋ ପିଠିକି କିଏ ଥାପୁଡ଼େଇ ଦେଲେ ମୁଁ ପୁରାପୁରି ଠିକ ହେଇଯାଉଥିଲି। ପରୀ ପୁରା ଠିକ ତା ମା ପରି ହେଇଛି।
ମା ପରି ହେଇଛି ମାନେ?
ଆରେ ମାନେ କିଛି ଦିନ ହବ ତୁ ନଥିଲୁ ନା, ତ ପରୀର ସବୁ ଦେଖାଶୁଣା ମୁଁ କରୁଥିଲି, ଆଉ ମୁଁ ଜାଣିଛି ହିକ୍କା ଆସିଲେ କ'ଣ କରାଯାଏ।